ମୁଁ ମୋର ରାଜ୍ୟ ସଭାପତି ମନମୋହନ ସାମଲ ତଥା ରାଷ୍ଟ୍ରୀୟ ସଭାପତି ମାନ୍ୟ ଜେପି ନଡ୍ଡାଜୀ ତଥା ଆମର ପ୍ରଭାରୀ ତୋମରଜୀ, ଲତା ଉସେଣ୍ଡିଜୀ ଏବଂ ସମସ୍ତ ନେତୃବୃନ୍ଦ, ଶ୍ରୀଯୁକ୍ତ ମାନସ ମହାନ୍ତିଜୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଇବି ଯେ ସେମାନେ ମୋର କାମକୁ ଦେଖିଛନ୍ତି, ମୋର ପରିଶ୍ରମକୁ ସମ୍ମାନ ଦେଇଛନ୍ତି ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ରହିଛି ତାକୁ ମଧ୍ୟ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ଏ ନିର୍ବାଚନରେ ପ୍ରାର୍ଥୀ ମୋର ଘୋଷଣା ହେଇଛି। ଆଗାମୀ ଦିନରେ ସେମାନଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଇଚ୍ଛା ରହିଛି, ତାକୁ ପୂରଣ କରିବାରେ ମୁଁ ନିଶ୍ଚିତ ଭାବରେ ଅଥକ ପରିଶ୍ରମ କରିବି। ଦୀର୍ଘ 15 ବର୍ଷ ଧରି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେଇପାରିନଥିଲେ ମଧ୍ୟ ମୋର ସମସ୍ତ କାର୍ଯ୍ୟକର୍ତ୍ତା ମୋ ସହିତ ଅଛନ୍ତି। ସାଙ୍ଗଠନିକ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହିଛନ୍ତି ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିଛନ୍ତି। ଅନେକ ସମୟରେ ବ୍ଲକର ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଂଖ୍ୟାଧିକ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଂଖ୍ୟାଧିକ ସରପଞ୍ଚ, ସମିତି ସଭ୍ୟ ତୃଣମୂଳ ସ୍ତରରେ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କୁ ସେବା ଯୋଗାଇଛନ୍ତି ଏବଂ ସମସ୍ତେ ମୋ ସହିତ ଅଛନ୍ତି। ସେଭଳି ମୋର ଏକ ସୁଦୃଢ଼ ସଂଗଠନ, ଏ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ଗଭୀର କୃତଜ୍ଞତା ଜଣାଇବି। ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୋର ଦୈନନ୍ଦିନ କାର୍ଯ୍ୟରେ ରଣପୁର ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ସହ ସାକ୍ଷାତ କରେ। ଲୋକଙ୍କ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାରର ସାମାଜିକ କାର୍ଯ୍ୟ ହେଉ, ଗ୍ରାମର ଆଧ୍ୟାତ୍ମିକ ଅନୁଷ୍ଠାନର କଥା ହେଉ କିମ୍ବା ଯେକୌଣସି ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ମୁଁ ଲୋକଙ୍କ ସହିତ ଜନସମ୍ପର୍କ ଜାରି ରଖିଛି। ପୁନର୍ବାର ଲୋକ ସମସ୍ୟା, ସାଧାରଣ ପିଇବା ପାଣିର ଅସୁବିଧା, କେଉଁଠି କାହାକୁ ମାଗଣା ବଲ୍ବ ଯୋଗାଇ ଦିଆଯାଇ ପାରିଲା ନାହିଁ, କେଉଁଠି ସୁକନ୍ୟା ସମୃଦ୍ଧି ଯୋଜନାରେ ଲୋକ ଭଉଣୀମାନେ ଝିଅମାନଙ୍କୁ ଯୋଡ଼ିବା, କେଉଁଠି ଯୁବକମାନଙ୍କୁ ତାଙ୍କର ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ ଏକାଠି ରଖିବା, କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ମୋ ଅଞ୍ଚଳରେ ହେଉଛି କି ନାହିଁ, ଯେଉଁଠି ଅସୁବିଧା ଅଛି ତାକୁ ତ୍ୱରାନ୍ୱିତ କରିବା ଏବଂ ଏପରିକି ଛୋଟରୁ ବଡ଼ ସମସ୍ୟାକୁ ନେଇକରି ସେ ବ୍ଲକ ହେଉ, ପଞ୍ଚାୟତ ହେଉ କିମ୍ବା ଜିଲ୍ଲାପାଳ, ଏସ୍ପି ଅଫିସ ପାଖରେ ହେଉ, ଲୋକଙ୍କୁ ନେଇକରି ପହଞ୍ଚିବା ଏବଂ ରାଜନୈତିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ଗଢ଼ି ତୋଳିବା ସମସ୍ୟାକୁ ନେଇ, ଏକଥା ମୁଁ କରିଆସିଛି। ସେ କାରଣରୁ ସେମାନେ ଜନସାଧାରଣ ମୋ ସହିତ ଶ୍ରଦ୍ଧାର ସହିତ ଅଛନ୍ତି। ମୁଁ ସେଇ ଜନସାଧାରଣଙ୍କ ପାଖରେ ଏତିକି କଥା ରଖିବି ଯେ ସେମାନେ ଆସ୍ଥା ପ୍ରକଟ କରନ୍ତୁ। 2024 ନିର୍ବାଚନ ଏକ ଐତିହାସିକ ନିର୍ବାଚନ। ଗଣତନ୍ତ୍ରର ସୁରକ୍ଷା ସହିତ ଓଡ଼ିଶା ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିକଶିତ ଭାରତ ମଧ୍ୟରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ମୋଦିଙ୍କ ସହିତ ରହି ମୋଦି ପରିବାରର ସଦସ୍ୟ ହିସାବରେ ମୋତେ ଏବଂ ସମ୍ବିତ ପାତ୍ରଙ୍କୁ ଉଭୟଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିଜୟୀ ହେବାର ସୁଯୋଗ ଆଣନ୍ତୁ। ଏବଂ ଏକମାତ୍ର ଲକ୍ଷ୍ୟ ହେଉଛି ମୋ ଅଞ୍ଚଳ ଚାଷୀ ଅଧ୍ୟୁଷିତ ଅଞ୍ଚଳ, ଚାଷବାସ ପାଇଁ ପର୍ଯ୍ୟାପ୍ତ ଜଳସେଚନର ସୁବିଧା ନାହିଁ। ଆଜି ମଧ୍ୟ ଦାଦନ ପ୍ରବଣ ଅଞ୍ଚଳ, ଲୋକମାନେ ଯୁବକମାନେ ବହୁ ସଂଖ୍ୟାରେ କାମଧନ୍ଦା ଖୋଜିବା ପାଇଁ କେରଳ, ସୁରଟ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନକୁ ଚାଲିଯାଆନ୍ତି। ସେ ଦାଦନ ପଳାୟନ ରୋକିବା ପାଇଁ ତଥା ମୋ ଅଞ୍ଚଳରେ ଶିକ୍ଷାର ବିସ୍ତାର ପାଇଁ ଏବଂ ଉପଯୁକ୍ତ ଶିକ୍ଷା ଶିକ୍ଷାୟତନରେ ପ୍ରାପ୍ତ ହେଉ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବୁ। ଏବଂ ଶିଳ୍ପବିହୀନ ଜିଲ୍ଲା ନୟାଗଡ଼ ଜିଲ୍ଲା, ଏ ଜିଲ୍ଲାରେ ପର୍ଯ୍ୟାପ୍ତ ସମ୍ଭାବନା ଅଛି ଶୀତଳ ଭଣ୍ଡାର ନିର୍ମାଣ କରିବାର, କାରଣ ଚାଷୀ ମୋର ବହୁତ ପନିପରିବା ଫସଲ ଉତ୍ପାଦନ କରନ୍ତି। ତେଣୁ ଶୀତଳ ଭଣ୍ଡାର କିଭଳି ସ୍ଥାପନା ହେବ, କିଭଳି ଆମର ଯେଉଁ ବୃହତ୍ ଜଳସେଚନ ପ୍ରକଳ୍ପ, ମଧ୍ୟମ ଜଳସେଚନ ପ୍ରକଳ୍ପ ରହିଛି, ଭେଟବର ଜଳସେଚନ ପ୍ରକଳ୍ପ, ତାର ଜଳଧାରଣ କ୍ଷମତା ବଢ଼ିବ, ତାର କେନାଲକୁ ସୁଦୃଢ଼ୀକରଣ କରାଯିବ, ପଥରଗଣ୍ଡା, ଭାଲୁଝର, ଢୋଲାପଥର ଆଦି ଏଭଳି ଯେଉଁ ବନ୍ଧ ଗୁଡ଼ିକ ଅଛି, ଯାହା ମୋ ସମୟରେ ସେ ବନ୍ଧକୁ ନିର୍ମାଣ କରାଯାଇଥିଲା, ଖତିଆରି ଆଦି, ସେ ବନ୍ଧକୁ କିଭଳି କେନାଲ ଦ୍ୱାରା ସଂଯୁକ୍ତ କରି ବଡ଼ ବନ୍ଧର କେନାଲ ବାହାର କରିବା, କେନାଲ ଦ୍ୱାରା ସଂଯୁକ୍ତ କରି କିଭଳି ଚାଷୀର ଜଳସେଚନ ସୁବିଧା ତ୍ୱରାନ୍ୱିତ କରିବା, ଏ କଥା ମୁଁ ମୋର ନିର୍ବାଚନ ମଣ୍ଡଳୀର ବାସିନ୍ଦାଙ୍କ ପାଖରେ ମୁଁ ମୋର ପ୍ରତିଶ୍ରୁତିବଦ୍ଧ, ଏ ପ୍ରତିଶ୍ରୁତିକୁ କହୁଛି। ଏବଂ ତା ସହିତ ଥାନା ଗୁଡ଼ିକ ଯେଉଁଭଳି ଭାବରେ ବିଗତ ଦିନରେ ଥାନାରୁ ଲୋକ ନ୍ୟାୟ ପାଉନାହାନ୍ତି, ଥାନା ଏକ ପ୍ରକାର ଶାସକ ଦଳର କାର୍ଯ୍ୟାଳୟ ରୂପେ ପରିଣତ ହେଇଛି। ତେଣୁ ସେ ଥାନାରେ କିଭଳି ଲୋକଙ୍କୁ ନ୍ୟାୟ ମିଳିପାରିବ, ପ୍ରକୃତ ଦୋଷୀ କିଭଳି ଦଣ୍ଡ ପାଇପାରିବ ଏବଂ ଯେଉଁପରି ଭାବରେ ବ୍ୟାପକ ମଦର ଚୋରା ଚାଲାଣ ହେଉଛି ତାହାର ରୋକିବା ନେଇକରି ମା ଭଉଣୀମାନେ ମୋତେ ବାରମ୍ବାର ଅନୁରୋଧ କରିଛନ୍ତି, ମୁଁ ତାଙ୍କ ସହିତ ଆନ୍ଦୋଳନରେ ମଧ୍ୟ ବସିଛି। ତେଣୁ ମଦ ଚୋରା ଚାଲାଣ, ବ୍ୟାପକ ମଦର ଯେଉଁ ପ୍ରସାର ପ୍ରଚାର, ତାକୁ ମଧ୍ୟ କିଭଳି ଭାବରେ ଗତି ଦିଆଯିବ, ସିଷ୍ଟମେଟିକ୍ କରାଯିବ, ସେଥିପାଇଁ ମଧ୍ୟ ମୁଁ ପଦକ୍ଷେପ ନେବି। ଏଭଳି ମୋର ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା, ଏ ସମସ୍ୟାର ସମାଧାନ ପାଇଁ ମୁଁ ଯେ ପ୍ରତିଶ୍ରୁତିବଦ୍ଧ ଏବଂ ମୁଁ ଯେ ଲୋକଙ୍କ ପାଖରେ ସବୁବେଳେ ରହିଆସିଛି, ସୁଖ ଦୁଃଖ ସୁବିଧା ଅସୁବିଧାରେ ସବୁବେଳେ ରହିଆସିଛି, ତେଣୁ ମୁଁ ମଧ୍ୟ ବିଶ୍ୱାସ କରୁଛି ସେମାନଙ୍କର ମୁଁ ଆସ୍ଥାର ପାତ୍ର ହେଇପାରିବି। ଦେଖନ୍ତୁ, ପ୍ରାର୍ଥୀ ଘୋଷଣା ହେବା, ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା ସେ ମଧ୍ୟ ଅଯୋଗ୍ୟ ନୁହନ୍ତି। ସେ ମୋର ଜିଲ୍ଲାର ସଭାପତି ଥିଲେ, ଜିଲ୍ଲାର ସଭାପତି ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ତାଙ୍କୁ ଦଳ ଆସ୍ଥା ପ୍ରକଟ କରିଥିଲା, ପ୍ରାର୍ଥୀ ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ କେଉଁ କାରଣ ତ ମୁଁ କହିପାରିବି ନାହିଁ, ହୁଏତ ବିଗତ ଦିନରେ ଭୋଟ ହାର, ଭୋଟ ବ୍ୟବଧାନ ମାତ୍ର 4313 ଭୋଟର ବ୍ୟବଧାନ ଥିଲା। ତେଣୁ ଏତେ କମ୍ ମାର୍ଜିନ୍ ଥିବା କାରଣରୁ ହୁଏତ ଦଳ ପୁନର୍ବାର ବିଚାର କରିଛି ଯେ ନୂଆ ମୁହଁ ଅପେକ୍ଷା ସେଇ ପୁରୁଣା ମୁହଁକୁ ନିର୍ବାଚନ ଲଢ଼େଇବା ପାଇଁ। ତେଣୁ ସେୟା ହେଇଥାଇପାରେ। ନା, କର୍ମୀମାନେ ସମସ୍ତେ ଏକ ହେଇକରି ଅଛନ୍ତି, ସମସ୍ତେ ଏକାଠି ହେଇକରି କାମ ଆରମ୍ଭ କରିସାରିଛନ୍ତି। ମାତ୍ର 5 ଦିନର ଘୋଷଣା ତ ସେଠି କର୍ମୀ ସମାବେଶର ଆୟୋଜନ ହେଇସାରିଲାଣି, ପଦଯାତ୍ରା ଚାଲିଛି, ବହୁତ ବଡ଼ ବଡ଼ ଧରଣର ଜୋନାଲ ସମାବେଶ ମଧ୍ୟ ଦୁଇଟି ସ୍ଥାନରେ ହେଇସାରିଲାଣି ଏବଂ ଅନ୍ୟାନ୍ୟ କାମ ସବୁ ଚାଲିଛି। ଆଜି ଆମେ ଆସିଥିଲୁ ଗୋଟେ ମିଶ୍ରଣ ପର୍ବ, ବିଜୁ ଜନତା ଦଳର ଅନେକ ଛାଡ଼ିକିରି ସେମାନେ ଅସନ୍ତୁଷ୍ଟ ଏବଂ ଅନ୍ୟାନ୍ୟ ଦଳର ଲୋକମାନେ ମଧ୍ୟ ଆଜି ଆସିକି ଏଠି ମିଶିବେ। ଟିକେ ବିଳମ୍ବ ହେଉଛି, ସମସ୍ତେ ଆସି ପହଞ୍ଚିଲା ପରେ ସେ ମିଶ୍ରଣ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ। ଗ୍ରାମାଞ୍ଚଳରେ ବହୁ ଲୋକ ସେଇ ଗ୍ରାମାଞ୍ଚଳ ସ୍ତରରେ ହିଁ ଆମ ସହିତ ମିଶୁଛନ୍ତି। ଗୋଟିଏ ଗୋଟିଏ ପରିବାରକୁ ମଧ୍ୟ ମୁଁ ସମ୍ମାନ ଦିଏ, ଯେଉଁଠି ଗୋଟିଏ ପରିବାରର ଜଣେ ସଦସ୍ୟ ଭାଜପା ପରିବାର, ମୋଦି ପରିବାର ସହିତ ଯୋଡ଼ି ହେବାକୁ ଚାହୁଁଛି, ମୁଁ ତାଙ୍କୁ ନତମସ୍ତକ ହେଇକି ସାଦରେ ସ୍ୱାଗତ କରୁଛି। ତେଣୁ ଗାଁ ଗାଁରେ ତ ସ୍ୱାଗତ ମିଶ୍ରଣ କାର୍ଯ୍ୟ ଚାଲିଛି, ଆଜି ଆନୁଷ୍ଠାନିକ ଭାବେ କିଛି ନେତୃତ୍ୱ ମିଶିବାକୁ ଯାଉଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ତାର ସଫଳ ରୂପାୟନର ଆଶାରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ସମ୍ବିତ ପାତ୍ରଙ୍କୁ ଦେବେ, ସୁରମା ପାଢ଼ୀଙ୍କୁ ଦେବେ। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଏବଂ କେନ୍ଦ୍ରରେ ଅବକି ବାର 400 ପାର ଯେଉଁ ସଂକଳ୍ପ, ତାକୁ ନିଶ୍ଚିତ ଭାବରେ ପୂରଣ କରିବାରେ ରଣପୁରବାସୀ କୁଣ୍ଠା ପ୍ରକାଶ କରିବେ ନାହିଁ। ସମସ୍ତେ ସହଯୋଗ କରିବେ, ସମସ୍ତେ ଆଦରର ସହିତ ଉଭୟ ଭାଇ ଭଉଣୀକୁ କୋଳେଇ ନେବେ, ଏ ବିଶ୍ୱାସ ମୋର ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।